ଆଇନ ଶୃଙ୍ଖଳା ସଚେତନତା ନିମନ୍ତେ ବସ୍ତା ପୋଲିସ ଓ ବିଏସଏଫ ଦ୍ୱାରା ଫ୍ଲାଗମାର୍ଚ୍ଚ। ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଶୁକ୍ରବାର ଅପରାହ୍ନ 5 ଘଟିକା ସମୟରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା ପୋଲିସ, ବିଏସଏଫ, ବସ୍ତା ପୋଲିସ ଏବଂ ଅମର୍ତ୍ତା ରୋଡ ଫାଣ୍ଡି ପୋଲିସ ଦ୍ୱାରା ଫ୍ଲାଗମାର୍ଚ୍ଚ କରାଯାଇଥିଲା। ଆଇନ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସଚେତନତା କରାଇବା ସଙ୍ଗେ ସଙ୍ଗେ ସମସ୍ତ ଜନସାଧାରଣ ପୋଲିସର ସାହାଯ୍ୟ ନେଇପାରିବେ ବୋଲି ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏ ପରିପ୍ରେକ୍ଷୀରେ ଅର୍ମତା ରୋଡ ଫାଣ୍ଡିଠାରୁ ବାହାରି ବଜାର, ଅର୍ମତା road station, Siddheswar college, Basantapur ଫ୍ଲାଗମାର୍ଚ୍ଚ କରିବା ସଙ୍ଗେ ସଙ୍ଗେ ଛକମାନଙ୍କରେ ଆଇନ ଶୃଙ୍ଖଳା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ବସ୍ତା ଶମ୍ଭୁନାଥ ହାଇସ୍କୁଲଠାରୁ ବସ୍ତା ରେଳବାଇର ଦକ୍ଷିଣ କେବିନ୍ ପର୍ଯ୍ୟନ୍ତ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଅର୍ମତା ରୋଡ ଏସ୍ଆଇ ସନ୍ଦୀପ ଗୁଜୁର, ବସ୍ତା SI Banita Nayak, ASI Bikash Sethi, ବିଏସଏଫ assistant commander Manoranjan Nayak, ବିଏସଏଫ inspector Pradeep Kumar ସଦଳବଳେ ସଚେତନତା ରାଲିରେ ଅଂଶଗ୍ରହଣ କରିଥିଲେ। ସେହିପରି ହଳଦୀପଠାଠାରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
अपने अपने गाड़ी के पास बिठा देना जो भी गाड़ी में है।